ପୁଣି ସିନ୍ଦେଙ୍କ ଫାଇଭ ଷ୍ଟାର ଫର୍ମୁଲା। ପଞ୍ଚତାରକା ହୋଟେଲରେ ସିନ୍ଦେ ଗୋଷ୍ଠୀର କାଉନସିଲର। ମୁମ୍ବାଇରେ ହେବ ବଡ଼ ଖେଳ। ମୁମ୍ବାଇ ମହାନଗର ନିଗମ ନିର୍ବାଚନ ବା ବିଏମ୍ସିରେ ଜବରଦସ୍ତ ବିଜୟ ହାସଲ କରିଛନ୍ତି ବିଜେପି ଶିବସେନା ସିନ୍ଦେ ଗୋଷ୍ଠୀ। ମୁମ୍ବାଇ ମହାନଗରରେ 25 ବର୍ଷ ଧରି ଠାକରେ ପରିବାରର ଦବଦବା ଥିଲା। ଏହାକୁ ଖତମ କରି ଟିମ୍ ବିଜେପି 227 ୱାର୍ଡ ବିଶିଷ୍ଟ ବିଏମ୍ସିରେ 118ଟି ଆସନରେ ବିଜୟୀ ହୋଇଛି। ଏହା ବହୁମତ ଠାରୁ ମାତ୍ର 4 ଅଧିକ। କିନ୍ତୁ ମେୟର ନିର୍ବାଚନ ପୂର୍ବରୁ ଯେପରି କୌଣସି ଗେମ୍ ନ ହେବ, ସେଥିପାଇଁ ଶିବସେନା ସିନ୍ଦେ ଗୋଷ୍ଠୀର 29 କାଉନସିଲର ପଞ୍ଚତାରକା ହୋଟେଲରେ ଲୁଚି ରହିଛନ୍ତି। ସାଂସଦ ବିଧାୟକଙ୍କ ପରିବର୍ତ୍ତେ କାଉନସିଲରକୁ ଏକଜୁଟ ରଖିବା ପାଇଁ ଏହି ହୋଟେଲ ରିସୋର୍ଟ ରାଜନୀତି ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ମହାୟୁତି ମେଣ୍ଟକୁ ସ୍ପଷ୍ଟ ବହୁମତ ମିଳିଛି, କିନ୍ତୁ ଯଦି ବିରୋଧୀ ଏକାଠି ହୁଅନ୍ତି ତେବେ ବହୁମତ ଠାରୁ 8 କାଉନସିଲର କମ୍ ହେବ। ପ୍ରଶ୍ନ ଉଠୁଛି ଯେ କଣ ସିନ୍ଦେ ଶିବସେନାରୁ 8 ଜଣ କାଉନସିଲର ଅଲଗା ହୋଇଯିବେ? ଏହି ଆଶଙ୍କାକୁ ଦେଖି କଣ ଏକନାଥ ସିନ୍ଦେ ସମସ୍ତ କାଉନସିଲରଙ୍କୁ ପଞ୍ଚତାରକା ହୋଟେଲରେ ରଖିବା ପାଇଁ ଯୋଜନା କରିଛନ୍ତି? ତେବେ ବିଏମ୍ସିର ରହିଛି 127ଟି ୱାର୍ଡ। ବହୁମତ ପାଇଁ ଆବଶ୍ୟକ ସଂଖ୍ୟା ହେଉଛି 114। ବିଜେପି ଓ ଶିବସେନା ସିନ୍ଦେ ଗୋଷ୍ଠୀ କାଉନସିଲର ସଂଖ୍ୟା 118। ଅନ୍ୟପଟେ ଶିବସେନା ଉଦ୍ଧବ, କଂଗ୍ରେସ, ଏମ୍ଏନ୍ଏସ୍, ଏନ୍ସିପି ଶରଦ, ସପା, ଏଆଇଏମ୍ଆଇଏମ୍ ମିଶି 106 କାଉନସିଲର। ଅର୍ଥାତ୍ ବହୁମତ ପାଇଁ ଆବଶ୍ୟକ 8 ଜଣ କାଉନସିଲର। ଏହି 8 ଜଣ କାଉନସିଲର ଏବେ ମହାରାଷ୍ଟ୍ର ରାଜନୀତିର ସବୁଠୁ ବଡ଼ କାହାଣୀ ହେବାକୁ ଯାଉଛନ୍ତି। ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ଯଦି ବିରୋଧୀ ଏକଜୁଟ ହୋଇ ଦାବି କରନ୍ତି ଏବଂ ସିନ୍ଦେ ଗୋଷ୍ଠୀରୁ କାଉନସିଲର ଆଣନ୍ତି, ତେବେ ଚିତ୍ର ବଦଳିଯିବ। ସେହି କାରଣରୁ ଏବେ ସିନ୍ଦେ ନିଜର କାଉନସିଲରକୁ ହୋଟେଲରେ ସୁରକ୍ଷିତ ରଖିବା ନେଇ ବିଚାର କରୁଛନ୍ତି। Bureau report, News 18 Odia.